ପବିତ୍ର ଦେବ ଦୀପାବଳିରେ ବଡଦାଣ୍ଡରେ 1 ଲକ୍ଷ ଦୀପ ଜାଳିଲେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ। ଆଜି ପବିତ୍ର ଦେବ ଦୀପାବଳି ଅମାବାସ୍ୟାରେ ପୁରୀ ଉପଜିଲ୍ଲାପାଳ ଭବତ ଚରଣ ସାହୁଙ୍କ ସହିତ ରାଜ୍ୟ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଗୁଣ୍ଡିଚା ମନ୍ଦିର ନିକଟରେ 1 ଲକ୍ଷ ଦୀପ, ନୀଳଚକ୍ରର ପ୍ରତିଛବି ଆକୃତିର ଦୀପ ଲଗାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଭଜନ ସମାରୋହ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ଖୁସି ମନରେ ଉପଭୋଗ କରିଥିଲେ।
ଆଜି ପବିତ୍ର ଦେବ ଦୀପାବଳିର ଦ୍ୱିତୀୟ ଦିନ। ଆଉ ଯେଉଁ ମହାପ୍ରଭୁଙ୍କ ଯେମିତି ପିତୃପୁରୁଷ ଶ୍ରାଦ୍ଧ ଦିଅନ୍ତି, ସେଇଭଳିଆ ଆମର ସେଇ ଉଦ୍ଦେଶ୍ୟରେ ରଖି ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦୀପ ସମସ୍ତ ଦେଖିବେ, ଯେତେ ସବୁ ଜଗନ୍ନାଥ ଧର୍ମାବଲମ୍ବୀ ସମସ୍ତେ ସେଠି ଦୀପର ମଧ୍ୟ ଦେଇଛନ୍ତି, ପ୍ରଜ୍ୱଳିତ କରିଛନ୍ତି। ବଡ଼ ଖୁସିର କଥା ଏବଂ ଆଧ୍ୟାତ୍ମିକ ପରିବେଶରେ ମଧ୍ୟ ଆଜି ଭଜନ ସମାରୋହ ଚାଲିଛି। ଏଇଭଳିଆ ହେଉଛି, ଆସନ୍ତାକାଲି ମଧ୍ୟ ରହିଛି। ତେଣୁକରି ବହୁତ ବଡ଼ ଖୁସି କଥା ଯେଉଁ ପୁରୀ ମାଟିରେ, ପୁରୀ ବଡ଼ଦାଣ୍ଡରେ ଏ ଜଗନ୍ନାଥ ସଂସ୍କୃତିର ରହିଛି ଏବଂ ଦେବ ଦୀପାବଳିକୁ ଭଲ ଭାବରେ ଆୟୋଜନ କରିଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଦେବ ଦୀପାବଳି। ଦେବ ଦୀପାବଳି ଅବସରରେ ମହାପ୍ରଭୁ ସ୍ୱୟଂ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ଆଜି ଶ୍ରୀକ୍ଷେତ୍ର ଓଡ଼ିଶା ଶ୍ରୀକ୍ଷେତ୍ରଠାରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପଦାନ କାର୍ଯ୍ୟକ୍ରମ, 1 ଲକ୍ଷ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଶ୍ରୀମନ୍ଦିରର ପାରମ୍ପରିକ ସଙ୍ଗୀତ ମଧ୍ୟ ମୁକ୍ତାକାଶ ରଙ୍ଗମଞ୍ଚଠାରେ ପରିବେଷଣ କରାଯାଉଛି। ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ ମହାପ୍ରଭୁଙ୍କ ପାଖରେ ଇଏ ଗୋଟେ ଅଭିନବ, ଇଏ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, କରୋନାରେ ଏବଂ ଯେଉଁ ଶହୀଦ ଯବାନମାନେ ଶହୀଦ ହେଇଛନ୍ତି, ସମସ୍ତଙ୍କ ଆତ୍ମାର ଶାନ୍ତି ପାଇଁକି ଆଜି ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କର କିପରି ମଙ୍ଗଳ ହେବ ସେଥିପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରଭୁ ସମସ୍ତଙ୍କୁ ଆଶ୍ରିତ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ଦିନରେ କିପରି ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯାଇପାରିବ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଏହି ଦୀପ ଦୀପାବଳି ଅବସରରେ ଆମେ ସମସ୍ତେ ସାମିଲ ହେବା, ଘରେ ଗୋଟେ ଗୋଟେ ଦୀପ ଆମର ପ୍ରଭୁଙ୍କ ଉଦ୍ଦେଶ୍ୟରେ ବସାଇବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.